ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାସନ, ଯେଉଁମାନେ ଶାସକ ଦଳ, ବିରୋଧୀ ଦଳ, ଇଏ ଗୋଟିଏ ବ୍ୟବସ୍ଥାର ଅଙ୍ଗ ସ୍ୱରୂପ, ଅଂଶ ବିଶେଷ। ତେଣୁ ଯେତେବେଳେ ଅଧିକ ସଂଖ୍ୟା ହୁଏ, ଯିଏ ଶାସକ ଦଳରେ ବସନ୍ତି, କିନ୍ତୁ ବିରୋଧୀ ଦଳର ମଧ୍ୟ ଭୂମିକା ଥାଏ। ସେଇଭଳି ଭାବରେ ଭୂମିକା ନିର୍ବାହ କରିବାରେ କୌଣସି ଅସୁବିଧା ନାହିଁ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ସେତେବେଳେ ମଜବୁତ ହୁଏ ଯେତେବେଳେ ବିରୋଧ ଭାବକୁ ପ୍ରକାଶ କରାଯାଏ ଏବଂ ବିରୋଧୀ କଥାକୁ ମଧ୍ୟ ଗ୍ରହଣ କରାଯାଏ କିଛି କଥାରେ, ଯେଉଁଠି ସେଇଭଳି ଭାବରେ ସକାରାତ୍ମକ ବିରୋଧ ହେବ। ତେଣୁ ଏଥିରେ ବିଜୁ ଜନତା ଦଳ ପାଇଁ କିଛି ଅସୁବିଧା ନାହିଁ, ଯେଉଁ ଭୂମିକା ହେଲେ ମଧ୍ୟ, କିନ୍ତୁ ଲୋକଙ୍କର ଆଶୀର୍ବାଦ ଅଛି। 51 ବିଧାୟକ ଅଛନ୍ତି ଏବଂ ଯେଉଁମାନେ ଶାସନ ଦାୟିତ୍ୱରେ ନେଲେଣି ତାଙ୍କ ବିରୁଦ୍ଧରେ ମଧ୍ୟ 66 ଜଣ ବିରୋଧୀ ଦଳର ସଭ୍ୟମାନେ ଅଛନ୍ତି। ତେଣୁ ମୁଁ ଭାବୁଛି କିଛି କାମ କରିବାରେ କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ସେଠି ପ୍ରଶ୍ନ ହେଉଛି, ଯେଉଁମାନଙ୍କ ପାଇଁ ଶାସନ ମ୍ୟାଣ୍ଡେଟ୍ ମିଳିଲା, ଜନାଦେଶ ମିଳିଲା, ସେ କେଉଁଭଳି ଭାବରେ ଯେଉଁ ଯେଉଁ କଥା ଗୁଡ଼ିକ କୁହାଯାଇଛି ତାକୁ ଯଦି ତାଙ୍କ ପାଇଁ ଆହ୍ୱାନ ସେଗୁଡ଼ିକ ଯଦି ସଠିକ୍ ଭାବରେ କରିବେ, ତାହେଲେ ଲୋକଙ୍କର ଆସ୍ଥା, ଲୋକଙ୍କର ବିଶ୍ୱାସ ରହିବ। ନଚେତ୍ ଏଇ ଯେଉଁ ରାଜନୈତିକ ସ୍ଥିତି ଆଜି ଆମେ ଦେଖୁଛେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ଭିନ୍ନ ମୋଡ଼ ନେବ। ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ଅଂଶ ବିଶେଷ ହେଲେ ଆସିବେନି କାହିଁକି? ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ଅଂଶ ବିଶେଷ ସରକାରୀ ଦଳ ଭାବରେ ଆସୁଥିଲେ, ପାର୍ଲାମେଣ୍ଟରେ ଥିଲାବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ତେଣୁ ଆସିବାର ଅସୁବିଧା କିଛି ନାହିଁ।
ସାର୍, ଦେଶର ରାଜନୈତିକ ସ୍ଥିତି ଆପଣ ଦେଖିଲେ, ବିଜେପି ଯେଉଁ 400 ପାର କଥା କହୁଥିଲା, ହେଇପାରିଲାନି।
ମୁଁ ଭାବୁଛି ଯଦି ୟାକୁ ସଠିକ୍ ଭାବରେ ବିଶ୍ଳେଷଣ କରିବେ, ଦେଶର ଏବଂ ରାଜ୍ୟର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁଭଳି ଲୋକେ ଡିସାଇଡ଼୍ କରୁଛନ୍ତି ଆମେ କେମିତି କିଛି ପରିବର୍ତ୍ତନ କରିବୁ, ଏ ଯେଉଁ ଆମର ଗଣତନ୍ତ୍ରରେ କୁହାଯାଏ ଚେକ୍ ଆଣ୍ଡ ବାଲାନ୍ସ, ବିରୋଧାଭାସ ରହିବ ଏବଂ ଏସେନ୍ସ ଅଫ୍ ଡେମୋକ୍ରାସି ହେଲା ଡିସେଣ୍ଟ, ବିରୋଧୀ ମୋକ୍ଷ। ଏବଂ ଏ କଥା ଭାରତବର୍ଷରେ ଯେଉଁମାନେ ଭାବୁଥିଲେ ନାଇଁ ଆମର ସମ୍ପୂର୍ଣ୍ଣ ଭାବେ 400 ପାର ହେବ, ସେ ଗୋଟିଏ ନମ୍ବର ଗେମ୍ରେ ଅତି ଅଧିକ ହେଲେ ଅନ୍ୟ କଥାଟି, ବିରୋଧ କଥାଟି ଅନ୍ୟ ପକ୍ଷର ଶୁଣିବା ସମ୍ଭବ ହୁଏ ନା। ହେଉଛି ବାଲାନ୍ସ ହେଲା, ଆହୁରି ଗଣତନ୍ତ୍ର ମଜବୁତ ହେବ ଏବଂ ଯିଏ ଶାସନ ଦାୟିତ୍ୱରେ ରହିବେ ସେ ମଧ୍ୟ ସେଇଭଳି ଦାୟିତ୍ୱର ସହିତ, ସତର୍କତାର ସହିତ ତାଙ୍କର ଦାୟିତ୍ୱ ନିର୍ବାହ କରିବେ। ଇଏ ଗୋଟେ ଭଲ ସନ୍ଦେଶ ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି।